ତାମିଲନାଡୁ ରାଜନୀତିରେ ସୃଷ୍ଟି ହେଲାଣି ହଟଚମଟ। ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେଠାରୁ ନିର୍ବାଚନୀ ଅଙ୍କକଷା ଆରମ୍ଭ ହୋଇଗଲାଣି। ତାମିଲନାଡୁ ଦଖଲ କରିବା ଲକ୍ଷ୍ୟରେ ରାଜନୈତିକ ଦଳ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ପୁଣି ଥରେ କ୍ଷମତା ହାସଲ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ତାମିଲନାଡୁ ଗସ୍ତ କରି ନିର୍ବାଚନୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଉ ଠିକ୍ ଏତିକି ବେଳେ ମୁଣ୍ଡ ଟେକିଛି ମେଣ୍ଟ ଚର୍ଚ୍ଚା। ଡିଏମ୍କେ ମେଣ୍ଟକୁ ନେଇ ସସ୍ପେନ୍ସ ବଢ଼ିଛି। ତେବେ ବିଧାନସଭା ନିର୍ବାଚନ ପୂର୍ବରୁ ଆସନ ବଣ୍ଟନକୁ ନେଇ ଡିଏମ୍କେ ଓ କଂଗ୍ରେସ ମଧ୍ୟରେ ମତ ପାର୍ଥକ୍ୟ ସୃଷ୍ଟି ହୋଇଥିବା କୁହାଯାଉଛି। ନିର୍ବାଚନ ଲାଗି କଂଗ୍ରେସ 40 ଆସନ ଦାବି କରୁଥିବା ବେଳେ ଏତେ ସଂଖ୍ୟକ ଆସନ ଦେବା ଲାଗି ଡିଏମ୍କେ ରାଜି ନାହିଁ। ତେବେ କଂଗ୍ରେସକୁ 32 ଆସନ ଦେବା ଲାଗି ଡିଏମ୍କେ ପ୍ରସ୍ତାବ ଦେବା ପରେ ଅସୁଖୀ ରହିଛି କଂଗ୍ରେସ। ଅନ୍ୟପଟେ ତାମିଲନାଡୁ ନିର୍ବାଚନ ପୂର୍ବରୁ ରାଜ୍ୟରେ ଚହଳ ସୃଷ୍ଟି କରିଛି ଥାଲାପତି ବିଜୟଙ୍କ ଦଳ ଟିଭିକେ। ବିଜୟଙ୍କ ଦଳ ଟିଭିକେ ସହ ମେଣ୍ଟ କରିବାକୁ ତାମିଲନାଡୁ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ପ୍ରସ୍ତାବ ଦିଆଯାଇଥିବା ସୂଚନା ମିଳିଛି। କଂଗ୍ରେସ ସାଂସଦ ମାଣିକରାମ ଟାଗୋର କହିଛନ୍ତି, କଂଗ୍ରେସ କେବଳ ମେଣ୍ଟ ଚାହେଁ ନାହିଁ, ଯଦି ମେଣ୍ଟ ସରକାରକୁ ଆସେ ତେବେ ସରକାରରେ ଅଂଶଗ୍ରହଣ କରିବାକୁ ଚାହୁଁଛି। ସେପଟେ ଟିଭିକେ ପକ୍ଷରୁ କୁହାଯାଇଛି, କଂଗ୍ରେସ ହେଉଛି ଟିଭିକେର ପ୍ରାକୃତିକ ସହଭାଗୀ ଦଳ। ଟିଭିକେ ମୁଖପାତ୍ର କହିଛନ୍ତି, ବିଜୟ ଓ ରାହୁଲ ହେଉଛନ୍ତି ବନ୍ଧୁ ଏବଂ କଂଗ୍ରେସ ସହ ମେଣ୍ଟ ସମ୍ଭାବନା ବହୁତ ଅଧିକ ରହିଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ କି ତାମିଲନାଡୁ ବିଧାନସଭାର ମୋଟ ସିଟ୍ ସଂଖ୍ୟା 234। ଏଥିରେ ସରକାରୀ ଦଳର ସଂଖ୍ୟା 158 ରହିଛି। ଡିଏମ୍କେର 133, କଂଗ୍ରେସର 17, ଭିସିକେର 4, ସିପିଏମ୍ର 2 ଓ ସିପିଆଇର 2 ଜଣ ବିଧାୟକ ରହିଛନ୍ତି। ସେପଟେ ଏନ୍ଡିଏର ସଦସ୍ୟ ସଂଖ୍ୟା ରହିଛି 64। ସେଥିରେ ଏଆଇଏଡିଏମ୍କେର 60 ସଦସ୍ୟ ଥିବାବେଳେ ବିଜେପିରେ ଅଛନ୍ତି ମାତ୍ର 4 ଜଣ। ତେବେ ତାମିଲନାଡୁରେ ବିଜେପି ଏଥର ଅଧିକ ସିଟ୍ ହାସଲ କରି କ୍ଷମତାକୁ ଆସିବା ପାଇଁ ଅଙ୍କ କଷା ଆରମ୍ଭ କରିଦେଲାଣି। ଅନ୍ୟପଟେ ସମାବେଶ ଉପରେ ସମାବେଶ କରି ବିଜୟଙ୍କ ଟିଭିକେ ମଧ୍ୟ ନିର୍ବାଚନୀ ରଣନୀତି ଆରମ୍ଭ କରିଦେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।